କରୋନା କାଳରେ ବହୁତ ଲୋକଙ୍କର ଚାକିରି ଚାଲିଗଲା, ବହୁତ ଲୋକ ବେରୋଜଗାର ବି ହୋଇଗଲେ। କିଛି ଲୋକଙ୍କ ପାଇଁ ଏମିତି ବି କିଛି ସମସ୍ୟା ଆସିଲା, ଯାହା ଲାଗି ପେଟ ପୋଷିବା ବି ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇଗଲା। ଏସବୁ ଭିତରେ ଯେତେବେଳେ ପୁଣି ଅନଲକ୍ ହେଲା, କିଛି ଲୋକଙ୍କୁ ନିଜ ବ୍ୟବସାୟ ପୁଣି ଆରମ୍ଭ କରିବା ପାଇଁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଲା। ଅନ୍ୟପଟେ ଯଦି ଆମେ ରେଷ୍ଟୁରାଣ୍ଟ କଥା ଦେଖିବା, ତେବେ ରେଷ୍ଟୁରାଣ୍ଟ ମାଲିକକୁ ଏହି ଲକଡାଉନ ପିରିୟଡ଼ ଭିତରେ ବହୁତ କ୍ଷତି ସହିବାକୁ ପଡ଼ିଛି। କିନ୍ତୁ ପୁନେର ଜଣେ ରେଷ୍ଟୁରାଣ୍ଟ ମାଲିକ ଗୋଟେ ଭିନ୍ନ ଉପାୟ ଆପଣେଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବୁଲେଟ୍ ଥାଳି, ଯାହାର ମୂଲ୍ୟ 2500 ଟଙ୍କା। ଦୁନିଆରେ ଖାଇବା ପ୍ରେମୀଙ୍କ ସଂଖ୍ୟା କିଛି କମ୍ ନୁହେଁ। କିଛି ଲୋକ ସ୍ୱାଦିଷ୍ଟ ଖାଇବା ଖାଇବା ପାଇଁ ବହୁତ ଦୂର ଦୂର ପର୍ଯ୍ୟନ୍ତ ଯାଆନ୍ତି। କିନ୍ତୁ ଥରେ ଭାବନ୍ତୁ, ଯଦି ଆପଣଙ୍କୁ ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବା ସହିତ ରୟାଲ ଏନଫିଲ୍ଡ ବାଇକ୍ ବି ପୁରସ୍କାର ମିଳିବ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ଭବ ହୋଇଛି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କି ମନ କିଣିବା ପାଇଁ ବହୁ ଦୋକାନୀ, ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ ବିଭିନ୍ନ ପ୍ରକାର ଶୈଳୀ ସହ ନିଆରା ଉପାୟ ଆପଣେଇଥାନ୍ତି। ଗ୍ରାହକଙ୍କ ପାଇଁ ଉପହାର ମଧ୍ୟ ରଖିଥାନ୍ତି। ଗ୍ରାହକମାନେ ମଧ୍ୟ ସେଭଳି କିଛି ସୁଯୋଗକୁ ଅପେକ୍ଷା କରିଥାନ୍ତି। ଆପଣ ଖାଦ୍ୟ ଖାଇ ବାଇକ୍ ଜିତିବାକୁ ଚାହୁଁଛନ୍ତି କି? ଆଜ୍ଞା ହଁ, ଏଭଳି ଏକ ଘଟଣା ଘଟିଛି ପୁନେରେ। ପୁନେର ବଡ଼ଗାଁव ମାୱାଲ କ୍ଷେତ୍ରରେ ଅଛି ଶିବରାଜ ରେଷ୍ଟୁରାଣ୍ଟ, ଯାହାର ମାଲିକ ହେଉଛନ୍ତି ଅତୁଲ ବାଇକର। ସେ ନିଜ ରେଷ୍ଟୁରାଣ୍ଟରେ ଏଭଳି କିଛି ସ୍କିମ୍ ଲଞ୍ଚ କରିଛନ୍ତି ଗ୍ରାହକଙ୍କୁ ନିଜ ରେଷ୍ଟୁରାଣ୍ଟକୁ ଟାଣିବା ପାଇଁ। ସେ ଏକ ଭିନ୍ନ ପ୍ରତିଯୋଗିତା ଆରମ୍ଭ କରିଛନ୍ତି। କୋଭିଡ ନିୟମାବଳୀ ଅନୁଯାୟୀ ବହୁତ ଦିନ ପରେ ରେଷ୍ଟୁରାଣ୍ଟଗୁଡ଼ିକ ଖୋଲିଯିବା ପରେ ଏଭଳି ପ୍ରତିଯୋଗିତା ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଆପଣାଯାଇଛି। ପ୍ରତିଯୋଗିତା ଅନୁଯାୟୀ ହୋଟେଲ ତରଫରୁ ଦିଆଯାଉଥିବା ଏକ ଖାଦ୍ୟ ଥାଳିର ଖାଦ୍ୟକୁ ଯେଉଁ ଗ୍ରାହକ 60 ମିନିଟ୍ ମଧ୍ୟରେ, ଅର୍ଥାତ୍ ଗୋଟିଏ ଘଣ୍ଟା ଭିତରେ ଶେଷ କରିବେ, ସେ ବିଜୟୀ ହେବେ ଏବଂ ସେ ବିଜୟୀ ହେବା ସହିତ ହୋଟେଲ ତରଫରୁ ତାଙ୍କୁ ଏକ ବୁଲେଟ୍ ବାଇକ୍ ମିଳିବ, ତାହା ପୁଣି ନୂଆ ଏବଂ ଚକଚକ କରୁଥିବା ବୁଲେଟ୍ ବାଇକ୍। ପ୍ରତିଯୋଗିତାର ଶୀର୍ଷକ ରହିଛି "ୱିନ୍ ଏ ବୁଲେଟ୍ ବାଇକ୍"। ରୟାଲ ଏନଫିଲ୍ଡର ବୁଲେଟ୍ ଜିତିବାକୁ ଆପଣଙ୍କୁ 60 ମିନିଟ୍ରେ ଏକ ବଡ଼ ଖାଦ୍ୟ ଥାଳି ଖାଇକି ଶେଷ କରିବାକୁ ପଡ଼ିବ। ହୋଟେଲର ମାଲିକଙ୍କ କହିବା ଅନୁଯାୟୀ ଏହା କେବଳ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏକ ମାଧ୍ୟମ। ଅନ୍ୟପଟେ କିଛି ନିୟମ ଏଭଳି ମଧ୍ୟ ରହିଛି। ସେ ବୁଲେଟ୍ ଥାଳି ଯାହାର ମୂଲ୍ୟ 2500 ଟଙ୍କା ରହିଛି, ତେବେ ପ୍ରତିଯୋଗିତାରେ ଭାଗ ନେଇଥିବା ଲୋକ ଯଦି ଥାଳିଟି ଶେଷ କରିଦିଅନ୍ତି, ତାଙ୍କୁ ପ୍ରତିଯୋଗିତା ଶେଷରେ ଗୋଟିଏ ବୁଲେଟ୍ ବାଇକ୍ ମିଳିବ। କିନ୍ତୁ ଯଦି ସେ ଗୋଟିଏ ଘଣ୍ଟା ଭିତରେ କିମ୍ବା 60 ମିନିଟ୍ ଭିତରେ ଥାଳିଟି ଶେଷ କରିପାରନ୍ତି ନାହିଁ, ତେବେ ସେ ଥାଳିର ମୂଲ୍ୟ ଅର୍ଥାତ୍ 2500 ଟଙ୍କା ପୈଠ କରି ଯିବାକୁ ପଡ଼ିବ। ଏହି ବୁଲେଟ୍ ଥାଳିରେ ରହିଛି 12 ପ୍ରକାରର ଖାଦ୍ୟ। 55 ଜଣ ଲୋକ ଏହାକୁ ପ୍ରସ୍ତୁତ କରିଥାନ୍ତି। Fried surmai, pomfret fried fish, chicken tandoori, dry mutton, chicken masala, ଚିଙ୍ଗୁଡ଼ି ବିରିୟାନୀ ଭଳି ଭିନ୍ନ ଭିନ୍ନ ଏବଂ ସ୍ୱାଦିଷ୍ଟ ଖାଇବା। ତେବେ ଯେଉଁ ଦିନଠାରୁ ହୋଟେଲ ମାଲିକ ଏହି ସ୍କିମ୍କୁ ଲଞ୍ଚ କଲେଣି, ସେବେଠାରୁ କେବଳ ଜଣେ ହିଁ ବ୍ୟକ୍ତି ଏହି ପ୍ରତିଯୋଗିତାରେ ବିଜୟ ଲାଭ କରିଛନ୍ତି। ଶିବରାଜ ରେଷ୍ଟୁରାଣ୍ଟର ମାଲିକ ନିଜ ରେଷ୍ଟୁରାଣ୍ଟରେ ଛଅଟି ନୂଆ ଚକଚକ କରୁଥିବା ବାଇକ୍ ରଖିଛନ୍ତି, କିନ୍ତୁ ସେଥିମଧ୍ୟରୁ ସେ ଗୋଟିଏ ବାଇକ୍କୁ ଉପହାର ସ୍ୱରୂପ ଦେଇଛନ୍ତି। ଅର୍ଥାତ୍ ଏପର୍ଯ୍ୟନ୍ତ ସେହି ପ୍ରତିଯୋଗିତାରେ ଜଣେ ହିଁ ବିଜୟୀ ଅଛନ୍ତି। ସୋମନାଥ ପାୱାର ନାମକ ଜଣେ ବ୍ୟକ୍ତି ଏହି ପ୍ରତିଯୋଗିତାକୁ ଜିତି, ଅର୍ଥାତ୍ ଗୋଟିଏ ଘଣ୍ଟା ଭିତରେ ବୁଲେଟ୍ ଥାଳିକୁ ଶେଷ କରି ବୁଲେଟ୍ ବାଇକ୍ ଜିତି ତାର ମାଲିକ ହୋଇପାରିଛନ୍ତି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓ ବହୁତ ଭାଇରାଲ ହେଉଛି ଏବଂ ଏହି ପ୍ରତିଯୋଗିତା ଏବଂ ଭିନ୍ନ ପ୍ରଣାଳୀ ଯେଉଁ ଆପଣେଇଛନ୍ତି ଗ୍ରାହକକୁ ଆକୃଷ୍ଟ କରିବା ପାଇଁ ରେଷ୍ଟୁରାଣ୍ଟ ମାଲିକ, ତାହାକୁ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।